ଟିକେ ଭଲସେ ପୋଡ଼ି ସାରିଲା ପରେ ତାକୁ ଆଣିକି ଖିଆ ହେବ। ବାଇଗଣଟା ଜଲ୍ଦି ହେବ, ତାକୁ ଉପରେ ଥୋଇ ଦେଇଥିବା। ପଖାଳ ଅଛି, ତାର ଗୋଟେ ଚାର୍ମ ଅଲଗା ପ୍ରକାର ଥାଏ। ଆଉ ଏଇଟା ପୋଡ଼ା ଆଳୁ, ଏଇଟା ଚକୁଟିବି ବର୍ତ୍ତମାନ। ଆଉ ଏଇଟା ମୋର ଟିକେ ମିକ୍ସଚର୍ ଅଛି, ଆଉ ପିଆଜ ପକେଇକି ଏଇଟା ସବୁ ଚକୁଟିବି। ଆଉ ଏଇଟା ବାଇଗଣ ଅଛି, ଏଇଟା ବି ଚକୁଟା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଆଗେ ଚକୁଟା ଚକୁଟି କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଟିକେ ବାଗେଇକି ଚକୁଟି ଦେବା। ଓହ, ବାସ୍ନା ପୁରା ମସ୍ତ ଆସିଲାଣି। ପୋଡ଼ା ଜିନିଷର ବାସ୍ନାଟା ମାନେ ଅଲଗା ପ୍ରକାର ଲାଗେ କିନ୍ତୁ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଚକୁଟା ଚକୁଟି ସରିଗଲା। ବାଇଗଣ ଚକୁଟି ଦେଲି, ଆଳୁ ବି ଚକୁଟି ଦେଲି। ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଟିକେ ଲେମ୍ବୁ କାଟିକି ରଖିଥିଲି, ଲେମ୍ବୁ ଟିକେ ଚିପୁଡ଼ି ଦେବା। ପଖାଳରେ ଲେମ୍ବୁ ଚିପୁଡ଼ିଲେ ବି ତାର ଟେଷ୍ଟଟା ଟିକେ ବଢ଼ିଯାଏ। ତ ଲଙ୍କା ବି ଅଛି, ଗୋଟେ ଲଙ୍କା ବି ଦଳିଦେବା ତା ଦେହରେ। ଦେଖିବା, ଲଙ୍କାଟା ରାଗ ଥିବ, ପୁଣି ଖାଇ ହେବନି। ଦେଖିକି ଖାଇବା, ଆଗେ ଟିକେ ଟେଷ୍ଟ କରିଦେବା ଚାଲନ୍ତୁ। ହଁ, ଗଜବ ଟେଷ୍ଟ ପୁରା।
2021 ମସିହାରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଥିବା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତର ଭିନ୍ନକ୍ଷମ ଯୁବକ ରାକେଶ ଦାସ ଏବେ ୟୁଟ୍ୟୁବର ହେବାକୁ ଏବଂ ନିଜର ପରିଚୟ ସୃଷ୍ଟି କରିବାକୁ କରୁଛନ୍ତି ସଂଘର୍ଷ। ସୂଚନା ମୁତାବକ, ରାକେଶ ତାଙ୍କ ଗାଁ ଆଉରିଠାରେ 3 ଲକ୍ଷ ଟଙ୍କା କରଜ ଆଣି ଏକ ବ୍ରଏଲର କୁକୁଡ଼ା ଫାର୍ମ କରିଥିଲେ, ଯାହାକୁ ତାଙ୍କ ଗ୍ରାମର କିଛି ରାଜନୈତିକ ଲୋକ ବିରୋଧ କରିବା ସହିତ ସରକାରୀ ବାବୁମାନଙ୍କୁ ଚାପ ପକାଇ ଫାର୍ମଟିକୁ ବନ୍ଦ କରିଦେବା ପରେ ରାକେଶ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଥିଲେ। କୌଣସି ବାଟ ନ ପାଇ ଇଚ୍ଛାମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ 2021 ମସିହା ସେପ୍ଟେମ୍ବର ମାସରେ ପତ୍ର ଲେଖିଥିଲେ। ରାକେଶ କରିଥିବା 3 ଲକ୍ଷ ଟଙ୍କା ଋଣ ଏବେ ସୁଧ ସହିତ 10 ଲକ୍ଷ ଟଙ୍କା ହେବାକୁ ବସିଲାଣି। କିନ୍ତୁ ରାକେଶ ହାର ମାନି ନାହାନ୍ତି। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ୟୁଟ୍ୟୁବରେ ବସ୍ତି ଇଣ୍ଡିଆ ଇଟିଂ ଶୋ ନାମରେ ଏକ ଚ୍ୟାନେଲ ଖୋଲିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଏହା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବ।
ମୋ ନାଁ ରାକେଶ କୁମାର ଦାସ, ଘର ଯାଜପୁର।
କ'ଣ କହିବେ, ଯେଉଁ 2021 ମସିହାରେ ଆପଣ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଥିଲେ, କ'ଣ ତାର ଫଳ ଆପଣଙ୍କୁ ମିଳୁଛି ଏବଂ ଆପଣଙ୍କ ଯେଉଁ ଫାର୍ମଟି କରିଥିଲେ, ସେ ଫାର୍ମର ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ମୁଁ ମୋ ଫାର୍ମକୁ ଇଲିଗାଲି ବନ୍ଦ ହେଇଥିଲା ବୋଲି ମୁଁ ଇଚ୍ଛା ମୃତ୍ୟୁ ମାଗିଥିଲି ରାଷ୍ଟ୍ରପତିଙ୍କ ପାଖରୁ କିଛି ନ୍ୟାୟ ଆଶାରେ। କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲାନି କି ମୋତେ କୌଣସି ପ୍ରକାର ଫାଇନାନ୍ସିଆଲି ସପୋର୍ଟ ବି ମିଳିଲାନି, କିଛି ମୋର ଲାଭ ବି ହେଲାନି। ତେଣୁକରି ମୁଁ ଏତେ ପଇସା ଖର୍ଚ୍ଚ କରିକି ଫାର୍ମଟି ଯେତେବେଳେ କରି ମୁଁ ଫାର୍ମ କଲାବେଳେ ପାଖାପାଖି 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସୁଧକୁ ଆଣିଥିଲି, କରଜକୁ ଆଣିଥିଲି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଫାର୍ମ?
ଯାହାଫଳରେ କି ସେଇଟା ଯେତେବେଳେ ଫାର୍ମଟା ବନ୍ଦ ହେଇଗଲା, ସେ ପଇସାର ସୁଧ ଧୀରେ ଧୀରେ ବଢ଼ି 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 ଆଜି 9-10 ଲକ୍ଷ ଟଙ୍କାରେ ଆସିକି ମୋ କରଜଟା ପହଞ୍ଚିଛି।
କ'ଣ ବର୍ତ୍ତମାନ ବଞ୍ଚିବାର ବାଟ କ'ଣ ଆପଣେଇଛନ୍ତି?
ଦେଖନ୍ତୁ, ସବୁଆଡ଼ୁ ଆଶା ହରାଇଲା ପରେ, ମୁଁ ଗୋଟେ ଆଖି ହରାଇଲା ପରେ, ଆଉ ଏତେ ବଡ଼ ଫାର୍ମଟେ କରି ପଇସା ବହୁତ ବର୍ବାଦ ହେଲା ପରେ ମୁଁ ୟୁଟ୍ୟୁବକୁ ସାହାରା କଲି। କାହିଁକିନା ୟୁଟ୍ୟୁବରେ ବହୁତ ଲୋକ ସକ୍ସେସ୍ ହେଉଛନ୍ତି, ଆଗକୁ ଯାଉଛନ୍ତି, ଭଲ ଇନକମ୍ ବି କରିପାରୁଛନ୍ତି। ତ ସେଥିପାଇଁ ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କଲି, ଗୋଟେ ଇଟିଂ ଚ୍ୟାନେଲ୍। ଚ୍ୟାନେଲ୍ ନାଁ ହେଉଛି ମସ୍ତି ଇଣ୍ଡିଆ ଇଟିଂ ଶୋ। ତା ଦେହରେ ମୁଁ ଖାଇବା ଭିଡ଼ିଓ କରୁଛି। ଘରେ ଯାହା ଟିକେ ଖାଇବା ହେଉଛି, ରୋଷେଇ ହେଉଛି, ତ ତାକୁ ମୁଁ ସମସ୍ତଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଲୋକ ବି ମୋତେ କିଛି ବହୁତ ପସନ୍ଦ କରୁଛନ୍ତି। ଆଉ ସେଥିପାଇଁ ଆଗକୁ ଯିବା ପାଇଁ ମୋତେ ଏତେ ସପୋର୍ଟ କରୁଛନ୍ତି। ସେଥିପାଇଁ ଆଶା ଅଛି ମୁଁ ୟୁଟ୍ୟୁବରେ ଆଗକୁ ଯିବି। ଆଉ ସେଥିପାଇଁ ମୁଁ ଓଡ଼ିଶା
ଆଉ ଗୋଟେ କଥା ଦେଖାଯାଏ, ଆପଣ ଚାଳ ଛପର ଘରେ ରହୁଛନ୍ତି, ତାଳ ବଡରା ବାନ୍ଧିକି ରହୁଛନ୍ତି। ସରକାର ତରଫରୁ ଆପଣଙ୍କୁ ଘର ବା କିଛି ମିଳିନି?
ନାଇଁ, ସେମିତି କିଛି ହେଲ୍ପ କିଛି ମିଳିନି।
କ'ଣ ସରକାର ଅନେକ ଘର ବା ମାନେ ଲୋକଙ୍କ ପାଇଁ, ଯିଏ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛି ତାଙ୍କୁ ଘର ଦେଉଛନ୍ତି। ଆପଣ କ'ଣ ସେ ଇଏରେ ଲାଭ ଉଠେଇ ପାରୁନାହାନ୍ତି ବା ସୁଯୋଗ ପାଇନାହାନ୍ତି?
ଆକ୍ଚୁଆଲି ଠିକ୍ ୱେରେ ସେମାନେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଯାହାର ଘର ନାହିଁ ତାକୁ ଦେଉନାହାନ୍ତି, ଯାହାର ଘର ଅଛି ସେମାନଙ୍କୁ ଦେଉଛନ୍ତି, ଯାହାର ଦୁଇତାଲା ଘର ତାକୁ ଦେଉଛନ୍ତି। କିନ୍ତୁ ହଁ, ମୁଁ ବହୁତ ଥର ଜଣେଇଛି ଏ ବିଷୟରେ, ଆମକୁ ଗୋଟେ ଘର ଦିଆଯାଉ।
ସରପଞ୍ଚ ଦାବି କରିଥିଲେ ଆପଣଙ୍କ ଘର ନାହିଁ ବୋଲି?
ଯୋଉ କୁକୁଡ଼ା ଫାର୍ମଟି ବନ୍ଦ କରାହେଲା, କେଉଁମାନେ ବନ୍ଦ କଲେ?
ଆଜ୍ଞା। ନିହାତି ଭାବରେ ପଲିଟିକାଲ ଲୋକ ଆଉ ମୋ ଗାଁର ଦୁଇ ଚାରି ଜଣ ଲୋକ ମିଶିକି ପଲିଟିକାଲି ପ୍ରେସର ପକେଇକି ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ ପଇସା ଦେଇକି ସେ ମୋ ଫାର୍ମଟିକୁ ପୁରା ବନ୍ଦ କଲେ।
ଆଡ଼ିସନାଲ ତହସିଲ ଆପଣଙ୍କ ଫାର୍ମ ଇନଭେଷ୍ଟିଗେସନ୍ କରିଥିଲେ?
ହଁ, ସେତେବେଳେ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ଫାର୍ମ ପାଖକୁ ଯାଇନାହାନ୍ତି, ଦୂରରୁ ଥାଇକି 500 600 ମିଟର ଦୂରରୁ ଥାଇକି ମୋତେ ଧମକେଇଲେ, ଏମିତି ତୁମେ ବନ୍ଦ କରିଦିଅ। ବନ୍ଦ କରିଦେଇକି ତାଙ୍କର ପଳେଇଲେ। ତାପରେ ସବ୍ କଲେକ୍ଟର ମୋତେ ନୋଟିସ୍ ଗୋଟେ କରିଥିଲେ ଯେ ତୁମେ ଫାର୍ମ ବନ୍ଦ କର ବୋଲି। ଆଉ ତ ତାଙ୍କ ଆଧାରରେ ମୁଁ ଫାର୍ମ ସେଇଠୁ ବନ୍ଦ କରିଦେଇଥିଲି।
ଟିଭି ମାଧ୍ୟମରେ କ'ଣ ନ୍ୟାୟ ଚାହୁଁଛ?
ମୁଁ ନ୍ୟାୟ ତ ଆଶା ହରେଇ ଦେଇଛି ଓଡ଼ିଶା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, କାହିଁକିନା ମୋର ଆଶା ନାହିଁ ସେମାନେ ମୋତେ ନ୍ୟାୟ ଦେବେ ବୋଲି। କିନ୍ତୁ ମୁଁ ଏତିକି ଆଶା କରିବି ସମସ୍ତଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି ଯେ ମୋର ଯେଉଁ ଚ୍ୟାନେଲଟି ମୁଁ କରିକି ଭିଡ଼ିଓ କରୁଛି, ମସ୍ତି ଇଣ୍ଡିଆ ଇଟିଂ ଶୋ, ତ ସେଇ ଚ୍ୟାନେଲଟିକୁ ମୋତେ ଟିକେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ମୋତେ ଟିକେ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ କରିବେ, ନିଶ୍ଚିତ ଭାବରେ ମୁଁ ମୋ ଫାଇନାନ୍ସିଆଲ୍ କଣ୍ଡିସନରୁ ନିଶ୍ଚିତ ଭାବରେ ସୁଧୁରି ପାରିବି ଆଉ ଫେରିପାରିବି। ସେଥିପାଇଁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ହାତ ଯୋଡ଼ି ଓଡ଼ିଶାବାସୀଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।